ଇଏ ହେଉଛି ଇଂଲିଶ ସେଟ୍, ଆମର ଯେଉଁ ଚାଲିଛି OSSC CGL ର ଟେଷ୍ଟ ସିରିଜ୍ ଇଂଲିଶ, ଓଡ଼ିଆ ଆଉ GS 2020।
ଇଏ ହେଲା ଟୋଟାଲ ପ୍ୟାସେଜ ତମର, ଆକୁ ମୁଁ ଦେଇଥିଲି। ଏଇଟା ଏଇ ବର୍ଷ OPSC ପ୍ରିଲିମ୍ରେ ପଚାରିଥିଲା ପ୍ୟାସେଜଟା, ତ ମୁଁ କରେଣ୍ଟ ପ୍ୟାସେଜ ହିସାବରେ ତୁମକୁ ଦେଇଦେଲି କାମରେ ଆସିବ ବୋଲି। ବହୁତ ଦେଇଛି ସହଜ ସହଜ। ଏଇଟା ଫ୍ୟାକ୍ଚୁଆଲ ପ୍ୟାସେଜଟା ଡାଇରେକ୍ଟ ଡାଇରେକ୍ଟ ପଚାରିଛି। Which country has the largest proportion of a twin population? କେଉଁ କଣ୍ଟ୍ରିର ଅଧିକା ଟ୍ୱିନ୍ ପପୁଲେସନ୍ ହେଉଛି? ବହୁତ ସହଜ, ତୁମେମାନେ ଦେଖିପାରିବ। ଏଇଠି ଯେଉଁଠି କଣ୍ଟ୍ରି ନାଁ ଗୁଡ଼ାକ ଦେଇଛି, ଏଇଠି ଦେଖ, ବଢ଼ିଆ ୱେରେ ଲେଖିଛି।
ନାଇଜେରିଆ।
ୟେସ୍, ଲେଖିଛି ଦ ଲେଟର କଣ୍ଟ୍ରି। ଲେଟର କଣ୍ଟ୍ରି ମାନେ କ'ଣ? ମାନେ ଯେଉଁଟା ଶେଷରେ ଲେଖା ହେଇଛି, ଶେଷରେ ମାନେ ନାଇଜେରିଆ। ବଢ଼ିଆ ୱେରେ ଲେଖିଛି ଏଇଟା। ତାର ଆନ୍ସର ହେବ ନାଇଜେରିଆ। ବହୁତ ବଢ଼ିଆ, ଭେରି ଗୁଡ୍। ତାପରକୁ ଯିବା question number 2। What is the reason of the high rate of a twins productive of Yoruba people? Yoruba ଗୋଟେ ଜାଗା ଅଛି ନାଇଜେରିଆର, ସେଥିର ମେନ୍ ରିଜନ୍ କ'ଣ? ମେନ୍ ରିଜନ୍ ହେଉଛି ୟୋରୁବା ହିସାବରେ ସେଇଠି ତଳକୁ ଦେଇଛି ୟୋରୁବା ନାଇଜେରିଆ। ତାରି ତଳ ସେଣ୍ଟେନ୍ସଟା ସମସ୍ତେ ଦେଖିଥିବେ। ସେ ଲେଖିଛି ଏଇଠି ତାରି ତଳ ସେଣ୍ଟେନ୍ସଟା, ଏଇଟା ହେଉଛି ୟୋରୁବା।
Eating habits.
Yes. ଏଣ୍ଡ ଯେଉଁ ନାଇଜେରିଆ ଗୁଡ଼ାକ ଅଛନ୍ତି, ସେମାନେ ବେଶୀ ପ୍ରଡକ୍ସନ୍ କରୁଛନ୍ତି, କାରଣ ଯେଉଁଟା ଭେରି ହାୟର ଡେନ୍ସିଟି ସେଠି ହେଉଛି ବାକି ଜାଗାଠୁ। ଆର କାରଣ ହେଲା ଯେ ସେମାନଙ୍କର ଏଇଟା ହେଉଛି ମେନ୍ ଜିନିଷ ହେଉଛି ସେମାନଙ୍କର ଇଟିଂ ହାବିଟ୍ସ, ସେମାନଙ୍କର ଖାଇବା ହାବିଟ୍ସ ଯୋଗୁଁ। ଦ୍ୱିତୀୟ କଥା, ତୃତୀୟ 3 ନମ୍ବରକୁ ଯିବା। ବାୟୋମେଡ଼ିକାଲ ସାଇଣ୍ଟିଷ୍ଟ ଗୁଡ଼ାକ କଣ୍ଡକ୍ଟ କରୁଛନ୍ତି experiment in this event to collect the which evidence? କେଉଁ ଏଭିଡେନ୍ସ ସେମାନେ କଲେକ୍ଟ କରୁଛନ୍ତି? ଲ ଆଣ୍ଡ ଲିଗାଲ ଇସ୍ୟୁ, ଏଟା ତ ଏଥିରେ ନାହିଁ ଟୋଟାଲ। LGBT ଏଗୁଡ଼ା କିଛି ନାହିଁ ଟୋଟାଲ। କ୍ଲାଇମେଟ୍ ଚେଞ୍ଜେସ୍ ଥିବ କାଳେ। Nature and vs nature debate, ଏଇ ଗୋଟାକ ପରିବେଶ ଉପରେ ସେମାନେ କଲେକ୍ଟ କରୁଛନ୍ତି ଡାଟା ଯେ କାରଣ ସିଏ କେବେ ସାଇଣ୍ଟିଷ୍ଟ ମାନୁନାହାନ୍ତି ଯେ ଖାଇବା ଯୋଗୁଁ ହେଉଛି ବୋଲି। ତେଣୁ ଏଇଠି ଲେଖିଛି କ୍ଲିଅରଲି, ସାଇଣ୍ଟିଷ୍ଟ ତା ଉପରେ ଷ୍ଟଡି କରୁଛନ୍ତି ଏଇଠି ଇଏ ଯୋଗୁଁ ହେଇଛି, but the theory is disputed. ସେମାନେ ମାନୁନାହାନ୍ତି ଯେ ସେମାନେ ଏଇ ଯୋଗୁଁ ହେଇଛି ବୋଲି। ତେଣୁ ସେମାନେ କ'ଣ କରୁଛନ୍ତି? ସେମାନେ event regarding the precious opportunity conduct the survey and experiment କରୁଛନ୍ତି। କ'ଣ ନା ଏଗୁଡ଼ା କେମିତି ହେଉଛି ଏଭିଡେଣ୍ଟ, ସେମାନଙ୍କର ବେସିକାଲି ନେଚୁରାଲ ନେଚର ଡିବେଟ୍ ଆଉ ନେଚର ଉପରେ ସେମାନେ କାମ କରୁଛନ୍ତି। ଇଏ ହେଲା ତାର ଆନ୍ସର। ତେଣୁ ଅପସନ୍ ନମ୍ବର କେଉଁଟା ହେବ? B is the right answer. 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି identical twins who looks same are different in which? ଏଟା ଦେଇଛି ଉପରଟା, ଯେଉଁମାନେ ସମାନ ସେମାନେ କେଉଁଥିରେ different? Clothes, personalities, imaging system, ଆଉ ଗୋଟେ ହେଉଛି କମ୍ପ୍ଲେକ୍ସନ୍। କେଉଁଥିରେ ସେମାନେ, ଏଇଟା ପୁରା ଷ୍ଟାର୍ଟିଂରୁ ଦେଇଛି ତୁମମାନଙ୍କୁ। ସେମାନେ ଯଦିଓ ଅଲଗା ଅଲଗା, ବଟ୍ ସେମାନେ କେଉଁଥିରେ ଡିଫରେଣ୍ଟ କ୍ଲିଅରଲି ଏଥିରେ ଲେଖିଛି। ଏଇଠି ଲେଖିଛି ଡିଫରେଣ୍ଟ ସେମାନଙ୍କ ପର୍ସନାଲିଟିଜ୍, କ୍ଲିଅରଲି ମେନସନ୍ କରିଛି ପ୍ରଥମ ଲାଇନ୍। ତେଣୁ ୱାର୍ଡକୁ ୱାର୍ଡ ସବୁବେଳେ ମ୍ୟାଚ୍ କରିବ ହେଲେ ତମେ ଇଜିଲି ଡାଇରେକ୍ଟ ଅପସନ୍ ମାରିପାରିବ, କିଛି ଅସୁବିଧା ନାହିଁ। ନାଇଁ, କ୍ୱେଶ୍ଚିନ୍ ନମ୍ବର 4 ଗଲା, 5କୁ ଯିବା। How is different between two identical twins helpful the author? ଅଥରଙ୍କୁ କେଉଁ ଜିନିଷଟା ଏଠି ବେଶୀ ହେଲ୍ପଫୁଲ୍ କରୁଛି? Provide the story, provide a plot twist, provide a character, provide a romance. ଏ କଥା ଟୋଟାଲ ଦେଇନି। ତେଣୁ ଏଇ ତିନିଟା ଭିତରୁ କେଉଁଟା ଅଥରଙ୍କୁ ଏଟା କ'ଣ କରୁଛି, କେଉଁଟା ହେଲ୍ପଫୁଲ୍ ହେଉଛି ଲେଖିବା ପାଇଁ, କ୍ଲିଅରଲି ଲେଖିଛି ପ୍ରୋଭାଇଡ଼ ଏ, ତାରି ତଳକୁ ଲେଖିଛି ଟିକେ, ଜଷ୍ଟ ଟିକେ ତଳକୁ ଲେଖିଛି ତାରି ଏଇଠି ପ୍ରୋଭାଇଡ଼ ଏ ପ୍ଲଟ୍ ଟୁଇଷ୍ଟ। ତେଣୁ କେଉଁଠି ଆଉ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ। ଯେଉଁଠି ୱାର୍ଡ଼ ମିଳିଲା ତାର ଆର କ୍ୱେଶ୍ଚିନ୍ ତାରି ପାଖାପାଖି ଥିବ, ନଜର ପକାଇଦେଲେ ତୁମକୁ ମିଳିଯିବ 100%। I Hope କି ସମସ୍ତେ ବୁଝିପାରୁଛନ୍ତି। ସରି, 6କୁ ସେ ଲେଖିଛି which different identical twin determine the external factor?
OSSC CGL Pre and Mains 2025 ଏବଂ
OPSC ASOର ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ ଏବେ ଗୁରୁବାରଠୁ। ପୁରା ଫୁଲ୍ ଟପିକ୍, ମ୍ୟାଥ୍ ଫ୍ୟାଥ୍ ସବୁ। ଯେଉଁମାନେ ଫୁଲ୍ ଚାହିଁବେ ଜଏନ୍ କରିପାରିବେ, ଆଉ ଯେଉଁମାନେ ଗୋଟି ଗୋଟି ଚାପ୍ଟର ନେବାକୁ ଚାହୁଁଛନ୍ତି ଜଏନ୍ କରିପାରିବେ। ବହୁତ ପିଲା ପଚାରୁଛନ୍ତି OPSC ASO ଆସିବନି। ତମେ ବାହାରିଲା ପରେ ପ୍ରିପାରେସନ୍ କରିବ, ଯେଉଁମାନେ ଭାବୁଛ ଯେ ଆସିବନି ବୋଲି। ବାକି ଯେଉଁମାନେ ଆଗିଲା ସତର୍କ, ସେମାନେ ଏବେଠୁ ପ୍ରିପାରେସନ୍ କର।
ଏଟା ଏକ୍ସଟର୍ନାଲ ଫ୍ୟାକ୍ଟର କେମିତି ତାଙ୍କୁ ଡିଟରମାଇନ୍ କରିବା? ହେୟାର କଲର୍ ପ୍ରାୟ ସେମ୍ ଥାଏ, ସ୍ମାଇଲ୍ ପ୍ରାୟ ସେମ୍, ଆଖି ପ୍ରାୟ ସେମ୍, ଫିଙ୍ଗର ପ୍ରିଣ୍ଟଟା ଜେନେରାଲି କନସେପ୍ଟ ଏଟା ପ୍ରାୟ ସମସ୍ତଙ୍କର ଡିଫରେଣ୍ଟ ଥାଏ। ତେଣୁ ଆନ୍ସର ହେବ ଫିଙ୍ଗର ପ୍ରିଣ୍ଟ। ଏଟା ନ ଦେଖିଲେ ବି ତୁମେ ମାରିଦେବ, ଆଉ ସେୟା ହିଁ ଲେଖିଛି ଅପସନ୍ରେ। What percent of identical twins develop their own secret language? ଏଟା ହେଉଛି 50%। ଏଟା କ୍ଲିୟରଲି ଲେଖିଛି ଉପରେ। ସେମାନେ ନିଜ ନିଜର ଲାଙ୍ଗୁଏଜ ଡେଭଲପ୍ କରିଦିଅନ୍ତି ତାଙ୍କ ତାଙ୍କ ଭିତରେ, ନିଜ ନିଜ ଭାଷା ସେମାନେ ବୁଝିପାରନ୍ତି, ତାଙ୍କ ଭିତରେ ଇଙ୍ଗିତ କରିକି ବୁଝିପାରନ୍ତି। ଆରାଉଣ୍ଡ ଏଇଠି କ୍ଲିୟରଲି ଲେଖିଛି, ଏଟା ବଡ଼ କଥା ନୁହେଁ କିଛି, ତମମାନଙ୍କୁ ଦେଖାଯାଉଥିବ। ଏ ଲେଖିଛି ଆରାଉଣ୍ଡ 50%। ଇଏ ହେଲା କଥା, 50%। ଏଠି ଯେହେତୁ ଡିଜିଟ୍ ଜାଣିକି ଲେଖିନି, ତାକି ପିଲାମାନେ ଖୋଜିବେ ବୋଲି। ଯଦି ଜାଣିକି ଲେଖିଥାନ୍ତା, ତାହେଲେ ପିଲାମାନେ ଡାଇରେକ୍ଟ ନମ୍ବର ଦେଖି ମାରି ଦେଇଥାନ୍ତେ। ଇଏ ଥିଲା ତୁମର ପାରାଗ୍ରାଫ। 10 ମାର୍କସର ପଚାରିବ, ଦୁଇଟା ପଚାରିପାରେ, ଗୋଟିଏରେ ବି 10 ମାର୍କ ପଚାରିପାରେ। CGL pattern ଏଇଆ କରିଦେଇଛି ଏଥର। ଇଏ ଦେଇଥିଲେ ତୁମକୁ ପ୍ରେସି ଲେଖିବା ପାଇଁ। ପ୍ରେସି ଲେଖିବାର ଫର୍ମାଟ୍ ହେଉଛି ସମାନ। ଆଗ କ'ଣ କରିବ ନା ପଢ଼ିଦେବ ବଢ଼ିଆ ସେ, ନିଜ ଲାଙ୍ଗୁଏଜରେ ଥୋଇଦେବ, ଦି ଦି ଲାଇନ୍କୁ ମିଶେଇକି ଗୋଟିଏ ଲାଇନ୍ ଲେଖିବ। ଯେମିତି ମୁଁ କହିଲି, ଦ ସେକେଣ୍ଡ ଚାପ୍ଟର ବିଗିନ୍ ହେଲା କ'ଣ ନା ରାଜେଶ୍ୱରୀ ସ୍ୱାମୀନାଥନ। ଡାଟା ଗୁଡ଼ାକ ମିସ୍ କରିବନି ଜମା। Joint secretary PMO, Prime Minister ଅଫିସରେ କୋଶ୍ଚିନ୍ କରାଗଲା ତାଙ୍କୁ କ'ଣ about the stability and security of Kashmir Valley. She meets with Jagmohan Patel, the former governor of Kashmir, to discuss the possibility. ତାପରେ ଏ ପୁରା ତାରି ଉପରେ ଲେଖିଛି। ତାପରେ ଆମେ କ'ଣ ଲେଖିବା ନା ଟାଇଟଲ୍ କ'ଣ ହେବ ନା ଟାଇଟଲ୍ ହେବ ରିମୁଭାଲ ଅଫ୍ 370, ଆର୍ଟିକଲ 370, ଇଏ ହେବ ତାର ଟାଇଟଲ୍। ତେଣୁ ଯଦି ଆମେ ଏଇ ଦୁଇଟା ଚାପ୍ଟରକୁ ମିଶାଇବା, କ'ଣ ହେବ ନା ରାଜେଶ୍ୱରୀ ସ୍ୱାମୀନାଥନ, କମା ଲେଖି ଲେଖିବା, the joint secretary at the PM met the governor of Kashmir this to discuss about the removal of, to discuss about the stability and security of Kashmir. ଏ ଦୁଇଟା ଯାକ ମିଶେଇ ଦେବା। ଇଏ ହେଉଛି ତାର ପ୍ରେସି ଲେଖିବାର ତରିକା। ଦୁଇଟା ଯାକ ସେଣ୍ଟେନ୍ସକୁ ମର୍ଜ କରିକି ଲେଖିଦେବ ନିଜ ଭାଷାରେ। ଏଇ ଲୋକ ସେଇ ଲୋକକୁ ଭେଟିଲା ଏଇ ଜିନିଷ ଡିସ୍କସନ୍ କରିବା ପାଇଁ। ଏତେ କଥା ଆଉ ଲେଖିବା ଦରକାର ନାହିଁ। ଇଏ ହେଲା କଥା। ତାପରେ ଲେଖିଛି ଆଣ୍ଡ ଅଲସୋ, ଏଇ ଲେଖିଛି ଅଲସୋ ଆବୋଲିସନ୍ ଅଫ୍ ଆର୍ଟିକଲ 370। ଏହାକୁ ଓଭରାଲ୍ ଲେଖିଦେବ। ଆର ଟାଇଟଲ୍ ହେବ ଆବୋଲିସନ୍ ଅଫ୍ ଆର୍ଟିକଲ 370, ଇଏ ହେବ ତାର ଟାଇଟଲ୍। ଆର ଉପରେ ପୁରା ଡିସ୍କସନ୍ ହେଇଛି। I Hope କି ସମସ୍ତେ ବୁଝିପାରୁଛନ୍ତି। ଆର ନମ୍ବର ଅଫ୍ ୱାର୍ଡ ତଳେ ଲେଖିଦେବ। ଏଇଠି ଲେଖିଦେବ ନମ୍ବର ଅଫ୍ ୱାର୍ଡ ରିଟେନ୍, କେତେଟା ୱାର୍ଡ ତମେ ଲେଖିଲ। ଇଏ ପ୍ୟାସେଜ ଲେଖି ସାରିଲା ପରେ ଟାଇଟଲ୍ ଲେଖିବ, ତାକି ତମକୁ ଜଣା ପଡ଼ିଯିବ କେତେଟାରେ ଟାଇଟଲ୍ ତମେ ଲେଖୁଛ। ୱାନ୍ ଥାର୍ଡ଼ରେ ସବୁବେଳେ ପ୍ରେସି ଲେଖାଯାଏ। ଦୁଇଟା ତିନିଟା ସେଣ୍ଟେନ୍ସକୁ ମର୍ଜ କରିକି ଲେଖିବ। ସେଇଥିପାଇଁ ମୁଁ କହୁଛି ଡାଟା ଜମା ମିସ୍ କରିବନି। ଦ୍ୱିତୀୟ କଥା ହେଲା, ଚେଷ୍ଟା କରିବ ଦୁଇ ତିନିଟା ସେଣ୍ଟେନ୍ସକୁ ଏକାଠି କରି ଲେଖିଦେବା ପାଇଁ ନିଜ ଲାଙ୍ଗୁଏଜରେ। ସହଜ ଭାଷା ରଖିବ, ସିମ୍ପଲ ଭାଷା ରଖିବ, ତାକି ତୁମକୁ ଆଉ ଦିକ୍କତ ହେବନି ଫ୍ୟୁଚରରେ। I Hope କି ସମସ୍ତେ ବୁଝିପାରିଲେ। ନେକ୍ସଟ ପ୍ରୋସିଡ୍ କରିବା। କ୍ୱେଶ୍ଚିନ୍ ନମ୍ବର 3, ବଢ଼ିଆ କ୍ୱେଶ୍ଚିନ୍ ଏଟା ପଚାରିଛି ପ୍ରୋଡିଗାଲ। ମୁଁ ଏ ବର୍ଷ ଯେତେ କ୍ୱେଶ୍ଚିନ୍ ଦେଖୁଛି, ଏ ତାର ପ୍ରଥମ କ୍ୱେଶ୍ଚିନ୍ ଆଣ୍ଟୋସିନର। ଯେତେ କ୍ୱେଶ୍ଚିନ୍ ଏ ବର୍ଷ ମୁଁ ଦେଖୁଛି। ପ୍ରୋଡିଗାଲ ମାନେ ହେଲା ଯେଉଁ ଲୋକ ବା ଯେଉଁ ପିଲା ବହୁତ ଟଙ୍କା ଅନ୍ନେସେସରି ଖର୍ଚ୍ଚ କରିଦିଏ, ଯାହାର ସିନୋନେମ୍ ହେବ ଏକ୍ସଟ୍ରା ଭାଗାଣ୍ଟ। ଇଏ ହେବ ତାର ସିନୋନେମ୍। ଯିଏ ଅନ୍ନେସେସରିଲି ବହୁତ ଟଙ୍କା ଖର୍ଚ୍ଚ କରିଦିଏ, ତାକୁ ଆମେ ପ୍ରୋଡିଗଲ ବୋଲି କହୁ। ଓପାକ୍ ମାନେ ହେଲା ଅନକ୍ଲିୟର, ଯୋଉଟାକି ନନ୍ ଟ୍ରାନ୍ସପରେଣ୍ଟ ବୋଲି କହୁ ଆମେ, ଯୋଉଟାକି ଦେଖାଯାଏନି ବୋଲି, ଟ୍ରାନ୍ସପରେଣ୍ଟ, ତାକୁ ଆମେ ଓପାକ୍ ବୋଲି କହୁ, ସମସ୍ତେ ଜାଣିଥିବେ। ହେଟୋଡକ୍ସର ଅପୋଜିଟ୍ ପଚାରିଛି, ଏଟା ହେବ ଅର୍ଥୋଡକ୍ସ। ଏଟା ବେଧର୍ମୀ ଯୋଉଟା କହୁଛନ୍ତି ଆମେ, ଏଟାକୁ ବିଲିଭ ଯୋଉଟା ଆମେ ଏଟା କହୁଛେ ଅର୍ଥୋଡକ୍ସ, ତାକୁ ଆମେ ହେଟୋଡକ୍ସର ଅପୋଜିଟ୍ କହିବା। ପୋଷ୍ଟ୍ରେଟ୍ ପଚାରିଛି, ପୋଷ୍ଟ୍ରେଟ୍ର ଅପୋଜିଟ୍ କିଏ କହିପାରିବ ପିଲାମାନେ? ଫ୍ରେଶ୍ ହବ, ଫ୍ରେଶ୍। ଏଟା ହେଉଛି ଟାୟାର୍ଡ ଫୁଲ୍, ଏଟା ହେଉଛି ଫ୍ରେଶ୍। ଇଏ ହବ ତାର ଅପୋଜିଟ୍। ଇଏ ହେଲା ପ୍ରୋଷ୍ଟ୍ରେଟ୍ର ଅପୋଜିଟ୍। ନେକ୍ସଟ ପ୍ରୋସିଡ୍ କରିବା, ସପ୍ଲାଏ ଦ ମିସିଂ ୱାର୍ଡ। ଏଥିରେ ମିସିଂ ୱାର୍ଡ ସପ୍ଲାଏ କରିବାକୁ କହିଛି, ମାନେ ପ୍ରିପୋଜିସନ ପଚାରିଛି। ପ୍ରିପୋଜିସନ କ'ଣ ଦେଇଛି ନା I assured him dash my support. ଏଠି ଅଫ୍ ଲାଗିବ ପିଲାମାନେ। ଏଟା assured of him of my support. ଇଏ ବଡ଼ି ତେଢ଼ା କ୍ୱେଶ୍ଚିନ୍। ଏଟା ପଚାରିଥିଲା ASO 2016 ଏକ୍ଜାମରେ। ମୁଁ ସେଠୁ ଏଟାକୁ ଉଠେଇଥିଲି, ତାକି କରେକ୍ଟ ପାଟର୍ନ ତୁମକୁ ପତା ଚାଲିବ, exam oriented. He refused to hear anything against him. ସେ ତା ବିରୁଦ୍ଧରେ କିଛି ଶୁଣିବା ପାଇଁ ମନା କଲା। ପିଲାମାନଙ୍କର କ୍ୱେଶ୍ଚିନ୍ ଆସିବ, ସାର୍ ଏବାଉଟ୍ ବି ତ ହବ? ନାଇଁ, ଏଇଠି ନେଗେଟିଭ ସେଣ୍ଟେନ୍ସ ଦେଇଛି, ତେଣୁ ନେଗେଟିଭ ଗେସ୍ ହବ। ମୁଁ ତା ବିରୁଦ୍ଧରେ କିଛି ଶୁଣିବାକୁ ଚାହୁଁନି, ତୁ ଆଉ କ'ଣ କହୁଛୁ କହ। Here is the concept. I hope କି ସମସ୍ତେ ବୁଝିପାରିଲେ। ଦ ଗଭର୍ଣ୍ଣମେଣ୍ଟ କନସିଡର୍ଡ ଟୁ ହବ, ଟୁ the demand, ଇଏ ହବ ତାର ଆନ୍ସର। ଯେଉଁ ଡିମାଣ୍ଡ ଯାହା ଦିଆ ହେଇଥିଲା ସେଇଟାକୁ କନସିଡର୍ଡ କଲା।
The food deficient in vitamin ଅମକ, ଏଇଠି ଇନ୍ ହବ। ପିଲାମାନେ ଆକୁ ଅଫ୍ ମାରିଦେଇକି ଆସିଛନ୍ତି। ଦ ଫୁଡ୍ ଡେଫିସିଏଣ୍ଟ, ଏଇଠି ଡେଫିସିଏଣ୍ଟ କେଉଁ ସେନ୍ସରେ ବସିଛି ନା ରିଚ୍ ସେନ୍ସରେ। ରିଚ୍ ହେଲା, ଡେଫିସିଏନ୍ସ ହେଲା, ଭର୍ସ ହେଲା, ଏସବୁ ସବୁତିକ ତାଙ୍କ ସହିତ ଇନ୍ ନିଅନ୍ତି। This fruit is rich in amino acid. ତେଣୁ ରିଚ୍ ଇନ୍ ଲଗାଯାଏ ସେଠି, ସେଠି ଇନ୍ ବସିବ। ଇଏ ହେଲା ତାର ପ୍ରିପୋଜିସନାଲ କନସେପ୍ଟ। ଆପଟା ଯେଉଁ ଯେଉଁ ଅପସନ୍ ଟପିକ୍ ଦରକାର, ଆପଣ କିଣିପାରିବେ।
ଡାଉନଲୋଡ୍ କରିପାରିବେ।
ମୁଁ ତ ସ୍ପେଶାଲ କହିବି କି ସେଥିରେ ଯେଉଁ 1500 କୋଶ୍ଚିନ୍ସ ଅଛି, ସ୍ପେଶାଲି OPSC ASO ପାଇଁ, ମାତ୍ର 100-200 ଟଙ୍କା, ସେଇଟା ୱିଥ୍ ଭିଡ଼ିଓ ଡିସ୍କସନ୍ ଅଛି, ଆପଣ ସେଇଟା କିଣିକି କରିଯାଆନ୍ତୁ। ଆମର ଯେଉଁ OSSC discussion ଏବେ ଭିଗରିୟସଲି ଷ୍ଟାର୍ଟ ହେଇଯାଇଛି, ଆଉ 2 ମାସ ଏକ୍ଜାମ୍ସ ଅଛି। ଆମେ ଡିସ୍କସନ୍ ବି ନେଉଛେ, କୋଶ୍ଚିନ୍ସ ବି ଦେଉଛେ, ପୁରା ଏକ୍ଜାମ୍ ପାଟର୍ନର କରୁଛେ। ମୁଁ ଟିକେ ଆଡ଼ଭାନ୍ସ ପାଟର୍ନ କରିବାର କାରଣ ଯେ ସବୁ ଆଙ୍ଗେଲରୁ, କାଳେ କେଉଁ ଆଙ୍ଗେଲରୁ ବୁଲେଇଲେ ବି ଆମ ପିଲା ଯେମିତି ମ୍ୟାଚ୍ କରିକି ବାହାରିଯିବେ। I Hope କି ସମସ୍ତେ ବୁଝିପାରିଲେ। Question number V. Question number V କ'ଣ ଦେଲା ନା ଦ ମଦର। ଏଇଠି ମୁଁ ତମକୁ କହିଥିଲି ବ୍ଲାଇଣ୍ଡ ଟୁ, ବ୍ଲାଇଣ୍ଡ ଇନ୍ ଭିତରେ ବେସିକ୍ ଫରକ କ'ଣ ନା ବ୍ଲାଇଣ୍ଡ ଟୁ ମାନେ କ'ଣ ନା ଏଇଟା ହେଉଛି ଇଗ୍ନୋର କରିବା, କୌଣସି ଗୋଟେ ଜିନିଷକୁ ଛାଡ଼ିଦେବା। ଏଇଟା ହେଉଛି ବ୍ଲାଇଣ୍ଡ ଅନ୍ଧ, ସରି, ଏଇଟା ହେଉଛି ଅନ୍ଧ ସେନ୍ସରେ ଲଗାଯାଏ, ଗୋଟିଏ ଆଖି ଅନ୍ଧ, ଦୁଇଟା ଆଖି ଅନ୍ଧ। ତେଣୁ ଏଠି ଯେହେତୁ ଇଗ୍ନୋର ସେନ୍ସରେ ଲଗେଇଛି, ତା ଛୁଆର ଦୋଷକୁ ସେ ଇଗ୍ନୋର କରିଦେଲା, ତେଣୁ ଏଠି ବ୍ଲାଇଣ୍ଡ ଟୁ ବସିବ। ଇଏ ହେଲା ତାର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। Write the sentence by using the words. ଏଇଟା ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବାକୁ ତମକୁ ମୁଁ ପକେଇଛି। ନର୍ଭସ୍ ହବ, ଆର ଦୁଇଟା ଆଡଜେକ୍ଟିଭ ହବ, ଗୋଟେ ନର୍ଭସ୍ ହବ ଆଉ ଗୋଟେ ନ୍ୟୁରାଲ ହବ। ଇଏ ହବ ଦୁଇଟା concept. I am very nervous. ତ ନର୍ଭସ୍ ଲଗେଇ କରିପାରିବ, ନ୍ୟୁରାଲ ଲଗେଇ କରିପାରିବ। ଏହାର ଆଡଜେକ୍ଟିଭ ଫର୍ମ ପଚାରିଛି। ଫେଲ୍ର ନାଉନ୍ ଫର୍ମ ଫେଲୁଅର ହବ। My failure brings me more confident. ମୋର ଫେଲୁଅରଟା ମୋ ପାଇଁ ବହୁତ କନଫିଡେଣ୍ଟ ଆଣିଲା। ତ ଏଠି ଫେଲୁଅର ତୁମମାନେ ଲଗେଇ ପାରିବ। ତ ଇଏ ହେବ ତାର ଆନ୍ସର। ଫେଲ୍ର ନାଉନ୍ ଫର୍ମ ହେବ ଫେଲୁଅର। ଏଇଟା କମନ୍ କୋଶ୍ଚିନ୍ ପଚାରୁଛି ତମକୁ। CGL ଗୋଟେ ଅଲଗା ଟାଇପ୍ର ପଚାରିଛି। ଯେମିତି କେମିତି ପଚାରିଛି ନା ଫିଲର ଟାଇପ୍ର ୟୁଜ୍ କରିବା ପାଇଁ। ମୁଁ ଗୋଟେ ଦେଖେଇ ଦେଉଛି ତମକୁ, ଦେଖ।
ଆମର ଲାଇବ୍ରେରୀ ବହୁତ pin drop silent, specially OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ। ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।